ଆଜିର ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗୋଟିଏ ବର୍ଷ ଅତିକ୍ରମ କରିଗଲାଣି। ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ଆମକୁ ସମସ୍ତଙ୍କୁ ତା'ର କବଳିତ କରିଛି। ତଥାପି ସମସ୍ତେ ନିରୋଗ ଏବଂ ସୁସ୍ଥ ରହିବା ପାଇଁ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ବିନା କାରଣରେ ଆମେ ବାହାରକୁ ବାହାରିବା ନାହିଁ, ଯେତେ ସମ୍ଭବ ଘରେ ରହିବା ଏବଂ ପାଠ ମଧ୍ୟ ଆମର ବହୁତ ପଛକୁ ପଳେଇ ଯାଇଛି। ଆମର ସାକ୍ଷାତରେ ପାଠପଢ଼ା କ୍ଲାସରୁମ୍ରେ ହେଇପାରୁନାହିଁ। ତଥାପି ଯେହେତୁ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଆମକୁ ଏ ପ୍ରକ୍ରିୟାକୁ ଜାରି ରଖିବାକୁ ପଡ଼ିବ। ସେଥିପାଇଁ ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବା, ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିପାରିବା, ଯାହା ବି ହେଉ, ଯେହେତୁ ଏହା ଆମର ଏକାନ୍ତ ଆବଶ୍ୟକ ପାଠପଢ଼ା, ତେଣୁ ପାଠକୁ ଆମେ ଆମର ନିହାତି ଜରୁରୀ ମନେକରି ତା ସହିତ ମଧ୍ୟ ଜଡ଼ିତ ରହିବା, ଘରେ ରହିବା, ପାଠକୁ ପାଠ ମଧ୍ୟ ଆମେ ପଢ଼ିବା। ତୁମମାନଙ୍କୁ ଏଇ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, କହିଲ ଦେଖିବା, ତମେମାନେ କେତୋଟି ପୌରାଣିକ ଗ୍ରନ୍ଥର ନାଁ ଜାଣିଛ? ତମେ କହିଲ ଭଉଣୀ। ହଁ, କୁହ। ଆଚ୍ଛା, ସେ ଭଉଣୀ କହିଲେ ରାମାୟଣ, ମହାଭାରତ, ଗୀତା, ଭାଗବତ, ଏମିତି ଅନେକ କିଛି। ତ ରାମାୟଣରେ ଆମେ କାହା କଥା ପଢ଼ିଥାଉ ଭାଇ, ତମେ କହିଲ? ଆଚ୍ଛା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା। ଭାଇ କହୁଛନ୍ତି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା ରାମାୟଣରେ ବିଶେଷ କରି, ଯେହେତୁ ରାମ ହେଉଛନ୍ତି ଆମର ରାମାୟଣର ହିରୋ ବା ନାୟକ, ତେଣୁ ଆମେ ରାମଙ୍କ ବିଷୟରେ ବିଶେଷ ଭାବରେ ପଢ଼ିଥାଉ। ତ ଠିକ୍ ଅଛି, ଆମର ପ୍ରସଙ୍ଗ କ'ଣ ଆମେ ଜାଣିଗଲେଣି। ତ ଆଜିର ପ୍ରସଙ୍ଗ ଅଛି ରାମାୟଣ କଥା। ଏ ରାମାୟଣ କଥାର ପ୍ରାବନ୍ଧିକ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଏଇ ଭକ୍ତ କବି ମଧୁସୂଦନ ରାଓଙ୍କର ଜନ୍ମ, ପ୍ରଥମେ ମୁଁ ତୁମକୁ କବି ପରିଚୟ ଦେଉଛି, ସେଇ କବି ପରିଚୟରୁ ଆମେ ବିଷୟକୁ ପ୍ରବେଶ କରିବା। ଏଇ ଭକ୍ତ କବି ମଧୁସୂଦନ ରାଓ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସୁନାମଧନ୍ୟ ଲେଖକ ବା କବି ମଧ୍ୟ। ସେ 1853 ମସିହାରେ ତାଙ୍କର ଜନ୍ମଠାରୁ 1922 ମସିହା ପର୍ଯ୍ୟନ୍ତ ବା ମୃତ୍ୟୁ ପର୍ଯ୍ୟନ୍ତ ସେ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ତାଙ୍କର ଅନବଦ୍ୟ ଦାନ ଦେଇଛନ୍ତି। ତାଙ୍କ ରଚିତ ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ଆମେମାନେ ଦେଖିଥିବା ଛବିଳ ମଧୁ ବର୍ଣ୍ଣବୋଧ, ଯେଉଁଥିରେ ଗୋଟେ ବିଲେଇର ଚିତ୍ର ଅଛି। ବର୍ଣ୍ଣବୋଧ ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଛବିଳ ମଧୁ ବର୍ଣ୍ଣବୋଧ, ତ ସେଇ ବର୍ଣ୍ଣବୋଧଟି ବହୁ ପୁରୁଣା କାଳରୁ ଘରେ ଘରେ ବେଶ ସୁପରିଚିତ। ସେଇ ବର୍ଣ୍ଣବୋଧର ଲେଖକ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାଙ୍କର କବିତାବଳୀ, ବସନ୍ତ ଗାଥା ଆଦି କବିତା ଗ୍ରନ୍ଥ ଏବଂ ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଆଦି ପ୍ରବନ୍ଧ ସଂକଳନ ତାଙ୍କର ଲୋକପ୍ରିୟ ପୁସ୍ତକ। ଓଡ଼ିଆ ରାମାୟଣ ଗ୍ରନ୍ଥର ବିଷୟବସ୍ତୁ ଆଧାରରେ ଉକ୍ତ ରାମାୟଣ କଥା ପ୍ରବନ୍ଧଟି ସେ ଲେଖିଛନ୍ତି। ଗଳ୍ପ ମାଧ୍ୟମରେ ଆଦର୍ଶ, ବୀରତ୍ୱ, ସତ୍ୟନିଷ୍ଠା, ଭ୍ରାତୃଭାବ ଓ ତ୍ୟାଗର ମହତ୍ତ୍ୱ ସମ୍ପର୍କରେ ସେ ପିଲାମାନଙ୍କୁ ନୀତି ଶିକ୍ଷା ଦେଇଛନ୍ତି। ଏହି ପ୍ରବନ୍ଧରୁ ଆମେ ଅନେକ କିଛି ନୀତି ଶିକ୍ଷା ପାଇଥାଉ। କ'ଣ କ'ଣ ନୀତି ଶିକ୍ଷା ପାଇଥାଉ? ଯେ କିଭଳି ପ୍ରଭୁ ଦଶରଥ କିଭଳି ଭାବରେ ଜଣେ ଆଦର୍ଶ ପିତା ଥିଲେ ଏବଂ ଚାରି ଭାଇଙ୍କ ମଧ୍ୟରେ କିଭଳି ଭାବରେ ଭ୍ରାତୃତ୍ୱ ପ୍ରେମ ଥିଲା, ମାଆଙ୍କ ମଧ୍ୟରେ ପିଲାଙ୍କ ପ୍ରତି କିଭଳି ବାତ୍ସଲ୍ୟ ମମତା ଥିଲା, ତିନି ରାଣୀ ମଧ୍ୟରେ ପରସ୍ପର ସହିତ ସେମାନେ କିଭଳି ଭାବରେ ନିବିଡ଼ ଭାବରେ ଜଡ଼ିତ ଥିଲେ, ଅନେକ ଗୁଡ଼ିଏ ଆଦର୍ଶର ଚିତ୍ର ଏହି ରାମାୟଣ କଥାରୁ ଆମକୁ ଦେଖିବାକୁ ମିଳିଥାଏ। ଏହା ପିଲାମାନଙ୍କ ପାଇଁ ଏକାନ୍ତ ପ୍ରଯୁଜ୍ୟ। ଏ ରାମାୟଣ କଥାଟି ଆମେ ପାଠ କଲେ ଅନେକ ଶିକ୍ଷଣୀୟ କଥା ଆମେ ସେଥିରୁ ପାଇପାରିବା। ତ ସମସ୍ତଙ୍କ ପାଖରେ ବହି ଥିବ, ବହି ଧରିବା, ରାମାୟଣ କଥା ବିଷୟକୁ ଆମେ ଆଜି ପାଠ କରିବା। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ଆମେମାନେ ଜାଣିଛେ ଆମ ଦେଶ ଭାରତ, ଏଇ ଭାରତରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଇ ନଗରୀ ଅତି ପ୍ରାଚୀନ କାଳରେ ଦଶରଥ ନାମ, ବହୁ ପୁରାତନ ସମୟରେ ଦଶରଥ ନାମ୍ନୀ ଜଣେ ରାଜା ସେଠି ରାଜୁତି କରୁଥିଲେ। ତାଙ୍କର ତିନି ରାଣୀ ଥିଲେ। ସେ ତିନି ରାଣୀଙ୍କ ନାଁ କ'ଣ ଥିଲା ନା କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଭରତ ଏବଂ କନିଷ୍ଠା ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ପିଲାମାନେ, ମୁଁ ଏଠି କହି ରଖୁଛି, ଆମେମାନେ ପ୍ରତ୍ୟେକ ଧାଡ଼ିରେ ପ୍ରଶ୍ନ ପାଇପାରିବା।
ତ ଏଠି କ'ଣ ପ୍ରଶ୍ନ ଆସିବ ଯେ ଦଶରଥ କେଉଁ ଦେଶର ରାଜା ଥିଲେ, ତାଙ୍କର କେତେ ଜଣ ରାଣୀ ଥିଲେ, ତାଙ୍କର ତିନି ରାଣୀଙ୍କ ନାମ କ'ଣ ଥିଲା ଏବଂ ତାଙ୍କର ଚାରି ପୁତ୍ରଙ୍କ ନାଁ ମଧ୍ୟ କ'ଣ ଥିଲା, ତନ୍ମଧ୍ୟରେ ଜ୍ୟେଷ୍ଠ ପୁତ୍ର କିଏ ଥିଲେ? ଏସବୁ ପ୍ରଶ୍ନ ଆମେ ନିଜେ ନିଜେ ତିଆରି କରିପାରିବା। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ରାମଙ୍କର ଏକାନ୍ତ ଅନୁଗତ ଥିଲେ କିଏ? ଲକ୍ଷ୍ମଣ। ଅନୁଗତ ଅର୍ଥ ଅତି ପ୍ରିୟ ବା ବିଶ୍ୱସ୍ତ। ଅନୁଗତ ଅର୍ଥ ଏଠି ଲେଖାଯାଇଛି, କଳାପଟା ଦେଖିବା, ଅତ୍ୟନ୍ତ ବିଶ୍ୱସ୍ତ ଥିଲେ କିଏ? ରାମଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ ଲକ୍ଷ୍ମଣ ଏବଂ ଭରତଙ୍କର ବିଶ୍ୱସ୍ତ ଥିଲେ ଶତ୍ରୁଘ୍ନ। ଏଇଭଳି ଭାବରେ ଚାରି ଭାଇଙ୍କ ଭିତରେ ନିବିଡ଼ ସମ୍ପର୍କ ଥିଲା। ଚାରି ଭାଇ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମକୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ଯେହେତୁ ରାମଚନ୍ଦ୍ର ଜ୍ୟେଷ୍ଠ ଭାଇ ଥିଲେ, ତେଣୁ ରାମଚନ୍ଦ୍ରଙ୍କୁ ସମସ୍ତେ ଅତ୍ୟନ୍ତ ଭକ୍ତି କରୁଥିଲେ। ଆମେ ଜାଣିଛେ ଯେ ରାଜରାଜୁଡ଼ା ଶାସନରେ କ'ଣ ହୁଏ ନା, ରାଜା ଯେତେବେଳେ ତାଙ୍କର ରାଜକାର୍ଯ୍ୟରୁ ଅବସର ନେବାକୁ ଚାହାନ୍ତି ବା ବିଶ୍ରାମ ନେବାକୁ ଚାହିଁଥାନ୍ତି, କ'ଣ କରନ୍ତି ନା ତାଙ୍କର ଜ୍ୟେଷ୍ଠ ପୁତ୍ର ରାଜା ହୁଏ। ସେ ଜ୍ୟେଷ୍ଠ ପୁତ୍ର ଯେଭଳି ହେଉଥାଉ ନା କାହିଁକି, ସମସ୍ତେ ଚାହିଁଥାନ୍ତି ଜ୍ୟେଷ୍ଠ ପୁତ୍ରକୁ ରାଜା କରିବା ପାଇଁ। ସେଇ କାରଣ ଯୋଗୁଁ ରାମଚନ୍ଦ୍ର ହେବେ ଅଯୋଧ୍ୟାର ରାଜା, ଏ କଥା ମନେ ମନେ ସ୍ଥିର କରିଥିଲେ ରାଜା ଦଶରଥ। ଯେତେବେଳେ ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ରାମକୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମକୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ଯେତେବେଳେ ରାଜା ହୁଅନ୍ତି, ତାଙ୍କର ଅଭିଷେକ ଉତ୍ସବ କରାଯାଏ ବା ତାଙ୍କୁ ରାଜା ଭାବରେ ଘୋଷଣା କରିବା ପାଇଁ ଗୋଟେ ଉତ୍ସବ ପାଳନ କରାଯାଏ। ତ ରାମକୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ତାଙ୍କର ଅଭିଷେକ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ପ୍ରଜାମାନେ ତାଙ୍କ ପ୍ରତି ଏତେ ପରିମାଣରେ ଅନୁରକ୍ତ ଥିଲେ ଯେ ଯେତେବେଳେ ସେମାନେ ଶୁଣିଲେ ରାମଚନ୍ଦ୍ର ରାଜା ହେବେ, ତାଙ୍କ ମଧ୍ୟରେ ଆନନ୍ଦର ସୀମା ରହିଲା ନାହିଁ ବା ଅତି ପ୍ରିୟ ଥିଲେ ରାମଚନ୍ଦ୍ର, ପ୍ରଜାମାନଙ୍କର ଏତେ ପ୍ରିୟ ଥିଲେ, ତ ସେମାନେ ଖୁସିରେ ଅଧୀର ହୋଇପଡ଼ିଲେ ରାମଚନ୍ଦ୍ର ରାଜା ହେବା କଥା ଶୁଣି। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ପିଲାମାନେ, ପ୍ରତ୍ୟେକ ଷ୍ଟୋରି ପଛରେ ମଧ୍ୟ କିଛି ଷ୍ଟୋରି ରହିଛି। ଏ କଥା କହିବାକୁ ଗଲେ ମୁଁ ମଧ୍ୟ ଟିକେ ପଛକୁ ଫେରିଯିବାକୁ ପଡ଼ିବ ମୋତେ। ଯେତେବେଳେ ଅଯୋଧ୍ୟାର ରାଜା ଦଶରଥ କୌଣସି ରାଜ୍ୟ ଜୟ କରିବା ପାଇଁ ଯୁଦ୍ଧରେ ଥିଲେ, ତାଙ୍କ ସହିତ ଥିଲେ ରାଣୀ, ମଧ୍ୟମା ରାଣୀ କୈକେୟୀ। ଯେତେବେଳେ ସେ ଯୁଦ୍ଧ କ୍ଷେତ୍ରରେ ଆହତ ହେଇଯାଇଥିଲେ, ସେ ସମୟରେ ମଧ୍ୟମା ରାଣୀ ପ୍ରାଣପଣେ ତାଙ୍କର ସେବା କରି ତାଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ଏବଂ ସେହି ସମୟରେ ଦଶରଥ ତାଙ୍କ ଉପରେ ଏତେ ଖୁସି ହେଇଯାଇଥିଲେ ଯେ ତାଙ୍କୁ ଦୁଇଟି ବର ମାଗିବା ପାଇଁ ସେ ଅଙ୍ଗୀକାର କରିଥିଲେ। ଏବଂ ମଧ୍ୟମା ରାଣୀ ସେ ସମୟରେ କୌଣସି ବର ନ ମାଗି ଯଥୋଚିତ ସମୟରେ ସେ ବର ମାଗିନେବେ ବୋଲି ପ୍ରଭୁ ବା ମାଗିନେବେ ବୋଲି ରାଜା ଦଶରଥଙ୍କୁ ଏ କଥା ସିଏ କହିଥିଲେ। ଏବଂ ସେ ସେଇ ସମୟରେ ଯେତେବେଳେ ରାମଚନ୍ଦ୍ରଙ୍କର ଅଭିଷେକ ବାର୍ତ୍ତା ସବୁଆଡ଼େ ପ୍ରଚାରିତ ହେଲା, ଏଇ ଯେଉଁ ଯେତେବେଳେ ଦଶରଥ ତାଙ୍କ ଯେଉଁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ, ସେଇ ବର ଦୁଇଟି ଦେବେ ବୋଲି ସେହି ସମୟରେ ସେ ଯେଉଁ ଅଙ୍ଗୀକାର କରିଥିଲେ, କୈକେୟୀ ଏ ସମୟକୁ ଉପଯୁକ୍ତ ସମୟ ମନେକରି ସେ ବର ଦୁଇଟି, ନିଷ୍ଠୁର ବର ଦୁଇଟି ମାଗି ବସିଲେ। କ'ଣ ଥିଲା ସେ ବର ଦୁଇଟି ନା, ପ୍ରଥମ ବର ଥିଲା ଯେ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନଗମନ କରିବେ ଏବଂ ଦ୍ୱିତୀୟ ବର ଥିଲା ତାଙ୍କ ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା। ଏ ଦୁଇଟି ନିଷ୍ଠୁର ବର ସେ ଦଶରଥଙ୍କ ଠାରୁ ମାଗି ବସିଲେ। ଏବଂ ତା ଭିତରେ ମନ୍ଥରା ନାମକ ଜଣେ ଦାସୀ, ଯିଏକି ଥିଲା କୈକେୟୀଙ୍କର ଦାସୀ, ଯିଏ କୈକେୟୀଙ୍କର ଏକାନ୍ତ ଅନୁଗତ, ସେଇ ଦାସୀର କୁମନ୍ତ୍ରଣାରେ କୈକେୟୀ ଏଇ ଦୁଇଟି ନିଷ୍ଠୁର ବର ଏହି ସମୟରେ ଅତ୍ୟନ୍ତ ଯେତେବେଳେ ଖୁସି ଆନନ୍ଦ ଉଲ୍ଲାସ ଭିତରେ ପୁରବାସୀ ଆନନ୍ଦିତ ହେଉଥିଲେ, ସେ ସମୟରେ କୈକେୟୀ ଏଇ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ଯେ ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ, ସେ କେବେ ହେଁ ସତ୍ୟ ଭଙ୍ଗ କରିନଥିଲେ। ସେ କେବେ ବି ଜଣେ ରାଜା ଯାହାକୁ ସତ୍ୟ କରିଥାନ୍ତି, ସେ ସତ୍ୟକୁ ପାଳନ କରିଥାନ୍ତି। ସେ ବର ଦୁଇଟି କ'ଣ କଲେ ନା ସତ୍ୟଭଙ୍ଗ ଆଉ କରିପାରିଲେନି।
ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ, ବର୍ତ୍ତମାନ ତାହା ଲଙ୍ଘନ କରିନପାରିଲେ। ସେ ଆଉ ତାକୁ ଲଙ୍ଘନ କରିପାରିଲେ। ବର ଦେଇଛନ୍ତି ମାନେ ସେ ତାକୁ ନିଶ୍ଚିତ ଭାବରେ ପୂରଣ କରିବେ। ସୁତରାଂ ରାମକୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। କାହିଁକି ନା ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର ଥିଲେ ପ୍ରଜାନୁରଞ୍ଜକ। ସେ ପ୍ରଜାମାନଙ୍କୁ ଏକାନ୍ତ ଭଲ ପାଉଥିଲେ ଏବଂ ପ୍ରଜାମାନଙ୍କ ସୁଖ ଦୁଃଖରେ ସେ ନିଜର ସୁଖ ଦୁଃଖ ବା ମଣୁଥିଲେ ଏବଂ ପ୍ରଜାମାନଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ସେ ତାଙ୍କର ଯାଇ ପହଞ୍ଚି ଯାଉଥିଲେ। ପ୍ରଜାମାନଙ୍କର ଏଇ ଆନନ୍ଦର ଲହରୀ ଯେତେବେଳେ ଦୁଃଖର ଛାୟା ଖେଳିଗଲା ପ୍ରଜାମାନଙ୍କ ମଧ୍ୟରେ, ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ତତ୍ପରେ ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ରାମ କ'ଣ କରିଥିଲେ ନା ସେତେବେଳକୁ ରାମ ବିବାହ କରିସାରିଥିଲେ। କାହାକୁ ବିବାହ କରିଥିଲେ ନା ମିଥିଳା ରାଜ୍ୟର ଅଧିପତି ବା ମିଥିଳା ରାଜ୍ୟର ରାଜା। ଅଧିପତି କହିଲେ ଆମେ ସମସ୍ତେ ରାଜାଙ୍କୁ ବୁଝୁ। ମିଥିଳା ରାଜ୍ୟର ରାଜା, ତାଙ୍କର ଝିଅ ଥିଲେ ପରମା ସୁନ୍ଦରୀ। ମିଥିଳା ରାଜ୍ୟର ରାଜା ଜନକ, ତାଙ୍କ ଝିଅ ଥିଲେ ପରମା ସୁନ୍ଦରୀ। ସର୍ବଗୁଣାଳଙ୍କୃତା, ସର୍ବଗୁଣାଳଙ୍କୃତା, ସର୍ବଗୁଣ ଯୁକ୍ତ, ସର୍ବଗୁଣାଳଙ୍କୃତା, ସର୍ବଗୁଣ ଯୁକ୍ତ ଅଳଙ୍କୃତା। ଏଇଟା ସନ୍ଧି ହେଇଛି। ଏ ସନ୍ଧିକୁ ଆମେ ଏଠି ବିଚ୍ଛେଦ କରିବା। ସର୍ବଗୁଣାଳଙ୍କୃତା, ସର୍ବଗୁଣ ଯୁକ୍ତ ଅଳଙ୍କୃତା, ସେ ଥିଲେ ସର୍ବଗୁଣର ଅଧିକାରୀ। ସେଇ ସର୍ବଗୁଣର ଅଧିକାରୀ ସୀତାଙ୍କୁ ବିବାହ କରିଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାହାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ଯେତେବେଳେ ସୀତା ଜାଣିଲେ ଯେ ରାମଚନ୍ଦ୍ର ବନକୁ ଗମନ କରିବେ ଏବଂ ଚତୁର୍ଦ୍ଦଶ ବର୍ଷ, ଚତୁର୍ଦ୍ଦଶ ବର୍ଷ କହିଲେ 14 ବର୍ଷ, ଏ କଥା ସୀତା ସହ୍ୟ କରିପାରିଲେନି ଏବଂ ସେ ଗୋଟିଏ ଯୁକ୍ତି କଲେ ଯେ ପତି ବିନା କୌଣସି ସତୀ ନାରୀର ଗତି ନାହିଁ ଏବଂ ପତି ଯେହେତୁ ପତ୍ନୀ ହେଉଛି ପତିର ଅର୍ଦ୍ଧାଙ୍ଗିନୀ, ତେଣୁ ସେ ପ୍ରତି ମୁହୂର୍ତ୍ତରେ ରାମଚନ୍ଦ୍ରଙ୍କର ସାଥିରେ ରହିବା ପାଇଁ ସେ ନିଷ୍ପତ୍ତି ନେଲେ। ରାମଚନ୍ଦ୍ରଙ୍କ ବିନା ତାଙ୍କର କୌଣସି କାର୍ଯ୍ୟ ନାହିଁ ବା ତାଙ୍କର କୌଣସି ଅସ୍ତିତ୍ୱ ନାହିଁ ବୋଲି ସେ ରାମଚନ୍ଦ୍ରଙ୍କୁ ବୁଝାଇ ଦେଲେ। ଏଇ କଥା ବାରମ୍ବାର ବାରଣ କଲେ ମଧ୍ୟ ତାଙ୍କ ସଙ୍ଗରେ ଲକ୍ଷ୍ମଣ ଏବଂ ସୀତା ଯିବା ପାଇଁ ପ୍ରସ୍ତୁତ ହେଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଥା ଶୁଣି ଏ କଷ୍ଟ ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଯେତେବେଳେ ଦଶରଥ ଜାଣିଲେ ତାଙ୍କର ପ୍ରିୟତମ ପୁତ୍ର ରାମଚନ୍ଦ୍ର ବନଗମନ କରିବେ, ପୁଣି ଚତୁର୍ଦ୍ଦଶ ବର୍ଷ, ଏ କଥାକୁ ଭାଳି ଭାଳି ମନେ ମନେ ଗୁଣି ହେଇ ସେ କଥାକୁ ବାରମ୍ବାର ଭାବି, ଭାଳିବା ମାନେ ଭାବିବା, ବାରମ୍ବାର ଭାବି ଭାବି ସେ କ'ଣ କଲେ ନା ଶଯ୍ୟାଶାୟୀ ହେଇଗଲେ ଏବଂ ଦୀର୍ଘ ଦିନ ଶଯ୍ୟାଶାୟୀ ହେବା ପରେ ହଠାତ୍ ସେଦିନେ ପ୍ରାଣତ୍ୟାଗ କଲେ। ଭରତ ଏ ସମୟରେ ମାତୁଳାଳୟରେ ଥିଲେ। ମାତୁଳାଳୟ ପିଲା କ'ଣ? ମାତୁଳ କହିଲେ ମାମୁଁ, ମାତୁଳ ମାମୁଁ, ମାତୁଳାଳୟ କହିଲେ ମାତୁଳ ଯୁକ୍ତ ଆଳୟ, ମା ଆଳୟ କହିଲେ ଘର, ମାମୁଁ ଘର। ସେ ସମୟରେ ଭରତ ମାମୁଁ ଘରେ ଥିଲେ ବା ମାତୁଳାଳୟରେ ଥିଲେ। ଯେତେବେଳେ ସେ ଏଇ ଦୁଃସମ୍ବାଦ ପାଇଲେ, ସାଙ୍ଗେ ସାଙ୍ଗେ ଅଯୋଧ୍ୟାକୁ ଫେରି ଆସିଲେ। ଭରତ ଏ ସମୟରେ ରାମଙ୍କର ବନବାସ ସମ୍ବାଦ ପାଇଲେ ଏବଂ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ବ୍ୟଥିତ ଚିତ୍ତରେ ଭରତ ରାମକୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ବ୍ୟଥିତ କହିଲେ କଷ୍ଟ, ମନ ମଧ୍ୟରେ କଷ୍ଟ ରଖି ବ୍ୟଥିତ ଚିତ୍ତ, ଚିତ୍ତ କହିଲେ ମନ, ମନ ମଧ୍ୟରେ ଘୋର କଷ୍ଟକୁ ଚାପି ରଖି ସେ କ'ଣ କଲେ ନା ରାମଚନ୍ଦ୍ରକୁ ଫେରାଇ ଆଣିବା ପାଇଁ ତାଙ୍କ ପଛେ ପଛେ ବନକୁ ଗମନ କଲେ। ଗମନ କରିବା ଅର୍ଥ ଯିବା। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରମାନଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଦୀନ କହିଲେ ପିଲାମାନେ ଆମେ ଜାଣିଛେ ଦୀନ, ଦ ହର୍ଷଇ ଦିନ, ଦ ଦୀର୍ଘଇ ଦିନ, ଏଇଟା ସମୋଚ୍ଚାରିତ ଶବ୍ଦ ଅଛି। ଦ ଦୀର୍ଘଇ ଦିନ ଅର୍ଥ ଦରିଦ୍ର, ଦ ହର୍ଷଇ ଦିନ ଅର୍ଥ ଦିବସ। ଆମମାନେ ସମସ୍ତେ ଜାଣିଛନ୍ତି, ସପ୍ତମ ଶ୍ରେଣୀର ପିଲା ଅଛନ୍ତି। ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଶବ୍ଦର ଅର୍ଥକୁ ଆମେ ଲେଖିବା। ସାଙ୍ଗେ ସାଙ୍ଗେ ଖାତା କଲମ ପାଖରେ ରଖିଥିବା, ସାଙ୍ଗେ ସାଙ୍ଗେ କଷ୍ଟ ଶବ୍ଦ ଗୁଡ଼ିକ ଟିପି ଦେଉଥିବା। ସେ ଦେଖିଲେ ଯେ ଦୀନ ଭାବରେ ଜୀବନଯାପନ, ଦୀନ ଅର୍ଥ ଏଠି ଦରିଦ୍ର ବା ଜଣେ ଦୁଃଖୀ ଲୋକ, ଜଣେ ଗରିବ ଲୋକ ଭଳି ସେ ଜୀବନଯାପନ କରୁଛନ୍ତି ଏବଂ ତାଙ୍କର ସମସ୍ତ ରାଜକୀୟ ପରିଧାନକୁ ବିସର୍ଜନ କରି ସେଠି ସେ ଦୀନହୀନ ଭାବରେ ଜୀବନଯାପନ କରୁଛନ୍ତି। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। ଭରତ କ'ଣ କଲେ? ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିଗଲେ ଏବଂ ତାଙ୍କର ଚରଣକୁ ଧରି, ପାଦକୁ ଧରି ତାଙ୍କୁ ବାରମ୍ବାର ପ୍ରାର୍ଥନା କଲେ ଏବଂ କେତେ ଆକୁଳ ବିକଳ ହୋଇ ତାଙ୍କୁ ଘରକୁ ପ୍ରତ୍ୟାବର୍ତ୍ତନ କରିବା ନିମିତ୍ତ ପ୍ରାର୍ଥନା କଲେ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ, ସମ୍ମତ ଅର୍ଥ ରାଜି ହେବା, ସମ୍ମତ, ସମ୍ମତ। ସମ୍ମତ ଅର୍ଥ ପିଲା ରାଜି ହେବା। କୌଣସି ପ୍ରକାରେ ରାଜି ନ ହୋଇ, ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ ଏବଂ ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ଯେହେତୁ ସାନ ଭାଇ, ତାକୁ ପାଖକୁ ନେଇ ତାକୁ ବିଭିନ୍ନ ପ୍ରକାର ଭଲ ମନ୍ଦ କଥା ବୁଝେଇ ଏବଂ ଘରର କଥା ବୁଝେଇ ରାଜବାଟୀର ସମସ୍ତ ଦାୟିତ୍ୱ ତାଙ୍କୁ ଅର୍ପଣ କରି ଭରତଙ୍କୁ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ଓ ନିସ୍ୱାର୍ଥ, ନିର୍ଲୋଭ ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ସ୍ୱାର୍ଥ ଯାହାର ନିସ୍ୱାର୍ଥ, ନାହିଁ ସ୍ୱାର୍ଥ ନିସ୍ୱାର୍ଥ, ନାହିଁ ଲୋଭ ନିର୍ଲୋଭ। ସେଇ ନିସ୍ୱାର୍ଥ ଏବଂ ନିର୍ଲୋଭ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି, ପାଦୁକା ପିଲା କହିଲେ କ'ଣ କିରେ? ପାଦୁକା ମାନେ ହେଉଛି କଠାଉ। ପାଦୁକା କହିଲେ କଠାଉ। ଆମେ ଯେଉଁ ଚପଲ ମାରୁଛେ, ଏବେ ତାକୁ ଚପଲ ବୋଲି କହୁଛେ, ତାର ଅନ୍ୟ ଅର୍ଥ ହେଉଛି ପାଦୁକା ବା କଠଉ। ସେଇ କଠଉକୁ ବା ସେଇ ପାଦୁକାକୁ ରାମ ଯାହାକୁ ପାଦରେ ଧାରଣ କରିଥିଲେ, ସେଇ ପାଦୁକାକୁ ସେ ଆଣି କ'ଣ କଲେ ନା ସିଂହାସନରେ ସ୍ଥାପନ କରି, ଏତେ ତାଙ୍କର ଭକ୍ତି, ସେଇଠାରୁ ସେ ପାଦୁକା ଦୁଇଟିକୁ ମୁଣ୍ଡରେ ଥୋଇ ଫେରି ଆସିଲେ। କେଉଁଠିକି? ଅଯୋଧ୍ୟା ପର୍ଯ୍ୟନ୍ତ ଆସିଲେ। ଏତେ ଭକ୍ତି, ରାମଙ୍କର ପାଦୁକାକୁ ସିଏ ମୁଣ୍ଡରେ ଧାରଣ କରି ଆଣିକିରି କ'ଣ କଲେ ନା ସିଂହାସନରେ ସ୍ଥାପନ କଲେ। ଯେ ସିଏ ଏଇ କଥା ଚିନ୍ତା କଲେ ଯେ ମୋର ଭାଇ ରାମଚନ୍ଦ୍ର ନାହାନ୍ତି ତ ତାଙ୍କ ପାଦୁକା ହେଉଛି ଏହାର ତାଙ୍କର ସନ୍ତକ ଏବଂ ମୁଁ ସେଠି ରାମ ବସିଛନ୍ତି ବା ଉପବେଶନ କରିଛନ୍ତି ଭାବି ସିଂହାସନରେ ସେ ରାଜକାର୍ଯ୍ୟ ନିର୍ବାହ କଲେ। ଆଉ କ'ଣ କଲେ? ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ରାମଙ୍କର ଦାସ ବା ରାମଙ୍କର ସେ ଅନୁଗତ ବା ରାମଙ୍କର ଜଣେ ଦାସାନୁଦାସ, ସେ ନିଜକୁ ଜଣେ କିଙ୍କର ଭାବରେ ପରିଚୟ ସେଠି ପ୍ରଦାନ କଲେ ଏବଂ ରାଜକାର୍ଯ୍ୟ ନିର୍ବାହ କଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବକଳ ବସନ ପରିଧାନ ଓ ଫଳମୂଳାହାର କରି ଜୀବନଯାପନ କଲେ। ଆଉ କ'ଣ କଲେ? ଯେମିତି ସେ ଦେଖିକି ଆସିଲେ ରାମଚନ୍ଦ୍ର ଋଷିକୁମାର ଭଳି ଦୀନହୀନ ଭାବରେ ଜୀବନଯାପନ କରୁଛନ୍ତି, ଠିକ୍ ସେଇଭଳି ଅଯୋଧ୍ୟା ନଗରୀକୁ ପରିତ୍ୟାଗ କରି କିଛି ଦୂରରେ ଗୋଟିଏ କୁଟୀର ନିର୍ମାଣ କରି ଭରତ ସେଠି ଜୀବନଯାପନ କଲେ। ଋଷିକୁମାର ପରି ଜଟା ବକଳ ପରିଧାନ କଲେ, ରାଜବସ୍ତ୍ରକୁ ତ୍ୟାଗ କଲେ ଏବଂ ପାଦୁକାକୁ ସିଂହାସନରେ ସ୍ଥାପନ କରି ରାଜା ରାମଚନ୍ଦ୍ରଙ୍କର ଦାସ ଭଳି ନିଜର ଜୀବନ ନିର୍ବାହ କଲେ। ଫଳମୂଳ ଆହାର କଲେ ଏବଂ ବକଳ ବସନ ପରିଧାନ କଲେ। ବସନ କହିଲେ ବସ୍ତ୍ର ବା ଆମର ଯେଉଁ ଆମେ ଯାହାକୁ ପିନ୍ଧୁଛେ। ତାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତାଙ୍କର ଏଇଭଳି ଯେଉଁ ସ୍ୱାର୍ଥ ତ୍ୟାଗ, ସେ ଯେଉଁ ସ୍ୱାର୍ଥ ତ୍ୟାଗ, କିଏ ନ ଚାହେଁ ଯେ ଗୋଟେ ରାଜସିଂହାସନ ଭୋଗ କରିବା, ସମଗ୍ର ରାଜ୍ୟର ରାଜା ହେବା, ଏସବୁ କେଉଁ ଲୋକ ନ ଚାହେଁ? ତ ସେଥିପାଇଁ ରାମାୟଣ ତ ମହାଭାରତ ଆମ ଆଗରେ ଗୋଟିଏ ମାନେ ଜ୍ୱଳନ୍ତ ଉଦାହରଣ। ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ରେ ମେଦିନୀ। ସେ ପୁଣି କୌରବ ପାଣ୍ଡବ ମଧ୍ୟରେ ସମର ହେଇଥିଲା। ଛୁଞ୍ଚି ଅଗରେ ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଭୂମି ଦେବି ନାହିଁ ବୋଲି କୌରବମାନେ ପାଣ୍ଡବମାନଙ୍କୁ କ'ଣ କରିଥିଲେ? ଚେତାବନୀ ଦେଇଥିଲେ। ସେଥିପାଇଁ ମହାଭାରତ ହେଲା ଏବଂ ଗୋଟେ ବଂଶ ଲୋପ ପାଇଗଲା। ତେଣୁ ଏଠି କିନ୍ତୁ ଭରତଙ୍କର ଏତେ ନିସ୍ୱାର୍ଥ, ଏତେ ନିର୍ଲୋଭ ସେ ଥିଲେ। ତାଙ୍କର ଏହି ଚରିତ୍ରରୁ ଆମକୁ ଅନେକ କିଛି ଶିକ୍ଷା ମିଳିଥାଏ। ସେ ତାଙ୍କର କେତେ ଭ୍ରାତୃଭକ୍ତି, କିଭଳି ଭାବରେ ସେ ବଡ଼ ଭାଇଙ୍କୁ ସମ୍ମାନ ଦେଉଥିଲେ। ତାଙ୍କ ପାଦୁକାକୁ ଆଣି ସିଂହାସନରେ ରାମଚନ୍ଦ୍ରଙ୍କର ଅନୁପସ୍ଥିତିରେ ପାଦୁକାକୁ ସିଂହାସନରେ ରଖି ରାଜକାର୍ଯ୍ୟ ନିର୍ବାହ କରିଥିଲେ। ଇଏ କମ୍ ମାନେ ଭରତଙ୍କ ପାଇଁ କମ୍ ଜ୍ୱଳନ୍ତ ଉଦାହରଣର କଥା ନଥିଲା। ତ ପିଲାମାନେ, ଆଜି ଆମେ ଏତିକି ରଖିବା, ପରବର୍ତ୍ତୀ କାଳାଂଶରେ ଆଗକୁ ନେବା। ଆଉ ଯଦି କିଛି ଆମର ଡାଉଟ୍ ରହିଯାଉଥିବ, ମୁଁ ପରବର୍ତ୍ତୀ କାଳାଂଶରେ ତା'ର ଶଙ୍କା ମୋଚନ କରିବି। ଧନ୍ୟବାଦ।